ପୋଷଣ ଟ୍ରାକରର ଗୋଟେ ନୂଆ ଭର୍ସନ୍ ପଳେଇ ଆସିଛି। ସେଇଟା ଆମେ ଦେଖିବା କେମିତି ତାକୁ ଇନଷ୍ଟଲ୍ କରିବା। ତ ଫାଷ୍ଟ ଆପଣ ନିଜ ଫୋନ୍ରେ ପୋଷଣ ଟ୍ରାକର ଖୋଲିବେ। ଏଠି ଦେଖନ୍ତୁ, ମୁଁ ମୋ ଫୋନ୍ରେ ଖୋଲିଛି। ତଳେ ଏଠି ଲେଖା ହେଇଛି ଭର୍ସନ୍ 17.1.1। ଏଇଟା କିନ୍ତୁ ପୁରୁଣା ଭର୍ସନ୍। ତ ନୂଆ ଭର୍ସନ୍ ଯେଉଁଟା ଆସିଛି, ସେଇଟା ହେଉଛି 18.0 ଭର୍ସନ୍। ତ ଆପଣ ସେଇଟାକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ସେଇଟା ଇନଷ୍ଟଲ୍ କରିବା ପାଇଁ ଆପଣ ଫୋନ୍ରେ ପ୍ଲେ ଷ୍ଟୋର୍ ଖୋଲିବେ। ପ୍ଲେ ଷ୍ଟୋର୍ ଖୋଲିକି ଏଇଠି ସର୍ଚ୍ଚରେ ପୋଷଣ ଟ୍ରାକର ବୋଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏଇଠି ଆପଣଙ୍କୁ ଅପଡ଼େଟ୍ ଦେଖାଉଥିବ, କିନ୍ତୁ ସମସ୍ତଙ୍କ ଫୋନ୍ରେ ହୁଏତ ଅପଡ଼େଟ୍ ଦେଖାଇ ପାରୁଥାଏ କିମ୍ବା ନ ବି ଦେଖାଇ ପାରୁଥାଏ। ଯାହାର ଅପଡ଼େଟ୍ ଦେଖାଉଛି, ସେମାନେ ଏଇ ଅପଡ଼େଟ୍ ଉପରେ କ୍ଲିକ୍ କରିକି ନୂଆ ଆପ୍କୁ ଇନଷ୍ଟଲ୍ କରିପାରିବେ, ନୂଆ ଭର୍ସନ୍କୁ। କିନ୍ତୁ ଯଦି ଆପଣଙ୍କର ଅପଡ଼େଟ୍ ଦେଖାଉନି, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି। ଆପଣ ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କରିକି ନୂଆ ଭର୍ସନ୍କୁ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ କରିପାରିବେ। ସେଇଟା କେମିତି ବି କରିବେ, ସେଇଟା ବି କରିକି ଦେଖାଇ ଦେଉଛି। ଫୋନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ରେ, ସେ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ ଏଇ ପେଜ୍ ଗୋଟେ ଖୋଲିଯିବ। ଖୋଲିଗଲା ପରେ ଡାଉନଲୋଡ଼୍ APK ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ତାପରେ ଓପନ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଫୋନ୍ରେ ଯଦି ଆଲାଉ ନଥିବ ଫ୍ରମ୍ ଅନନୋନ୍ ସୋର୍ସ କିଛି ଇନଷ୍ଟଲ୍ କରିବା ପାଇଁ, ତ ଆପଣ ସେଟିଂ ଖୋଲିବେ। ସେଠି ଖୋଲିକି ଏଠି କ୍ରୋମ୍ ସାଇଡ଼୍ରେ ଯେଉଁ ଅଛି, ସେଇଟା ପରମିସନ୍ ଦେଇଦେବେ। ତାପରେ ଆପଣଙ୍କୁ ମାଗିବ ଅପଡ଼େଟ୍। ଅପଡ଼େଟ୍ ହେଇଗଲା ପରେ ଓପନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ନୂଆ ଭର୍ସନ୍ ଏଠି ଦେଖନ୍ତୁ, 18.0 ଭର୍ସନ୍ ଆପଣଙ୍କର ଅପଡ଼େଟ୍ ହେଇଗଲା। ଏବେ ପୁଣି ଏଠି ମୋବାଇଲ୍ ନମ୍ବର ଆଉ ଏମ୍ପିନ୍ ଦେଇକି ଲଗ୍ଇନ୍ କରିଦେବି ମୁଁ। ଲଗ୍ଇନ୍ ଏଠି କରିଦେଲା ପରେ ଦେଖନ୍ତୁ, ପୋଷଣ ଟ୍ରାକର ଡାଇରେକ୍ଟ ହୋମ୍ ପେଜ୍ଟା ଖୋଲିଗଲା। ପୁରୁଣା ଆଗରୁ ଯେମିତି ହୋମ୍ ପେଜ୍ ଥିଲା, ସେଇଭଳିଆ ନାହିଁ। ହୋମ୍ ପେଜ୍ଟା ଏବେ ଟିକେ ଚେଞ୍ଜ ହେଇଯାଇଛି। ଏଠି ଖୋଲୁ ଖୋଲୁ ଫାଷ୍ଟ ଦେଖାଇ ଦେଉଛି "Take charge of today's task"। ସେଥିରେ ଦେଖାଇ ଦେଉଛି ଡେଲି ଟ୍ରାକିଂ। ଡେଲି ଟ୍ରାକିଂ ଅଣ୍ଡରରେ AWC open, attendance marked, morning snacks given, hot cooked meal given, activity completed। ତ ଯେହେତୁ ଏ ସେଣ୍ଟରର ସବୁ ହେଇସାରିଛି, ଏଇଠି ସବୁ ଦେଖାଇ ଦେଉଛି। ତାପରେ ଟିକେ ତଳକୁ ଗଲେ ଏଠି ଆପଣଙ୍କୁ ହୋମ୍ ଭିଜିଟ୍ର ଦେଖାଇ ଦେଉଛି ଯେ କେତେଟା କମ୍ପ୍ଲିଟ୍ ହେଇଛି ଆଉ ଭିଜିଟ୍ ଡ୍ୟୁ କେତେଟା ଅଛି। ତ ଆପଣ ଏଇ ଭିଜିଟ୍ ଡ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବେ କେଉଁ ବେନିଫିସିଆରୀର ଭିଜିଟ୍ ଅଛି। ଏଇଠି ଦେଖେଇଦେଲା। ଏଇଟା ପୁଣି ଏ ଉପରେ ବ୍ୟାକ୍ ମାରିକି ଆପଣ ବ୍ୟାକ୍ କରିଦେବେ। ତାପରେ ତଳକୁ ଗଲେ ଏଇଠି ଗୋଟେ ଆକ୍ସନ୍ ସେଣ୍ଟର ଲେଖୁଛି। ସେଇଠି ଅଛି register beneficiary, verify Aadhaar, migrate beneficiary। ତ ଆପଣ ଯଦି କୌଣସି ବେନିଫିସିଆରୀକୁ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି ନୂଆ, ଏଇଠି କ୍ଲିକ୍ କରିକି ଯଦି କୌଣସି ଗର୍ଭବତୀ କିମ୍ବା ପ୍ରସୂତି, ଆଡୋଲେସେଣ୍ଟ ଗାର୍ଲସ କି କୌଣସି ପ୍ରକାର ବେନିଫିସିଆରୀକୁ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିକି ଏଇଠି ଆପଣ ରେଜିଷ୍ଟର କରିପାରିବେ। ଏଠି ଗ୍ରୋଥ୍ ମନିଟରିଂ ଅଛି। ଗ୍ରୋଥ୍ ମନିଟରିଂରେ ଆପଣ କେତେ ଜଣ ପିଲାଙ୍କର ଓଜନ ନେଇଛନ୍ତି ଆଉ କେତେ ଜଣ ପିଲାଙ୍କର ଓଜନ ନେଇନାହାନ୍ତି, ଏଠି ଦେଖାଇ ଦେଉଛି। ତ ପୁରୁଣା ଭର୍ସନରେ ଆପଣ ଜାଣିପାରୁନଥିଲେ କାହାର ଓଜନ ଏଣ୍ଟ୍ରି କରିଛନ୍ତି କିମ୍ବା କରିନାହାନ୍ତି, କିନ୍ତୁ ନୂଆ ଭର୍ସନରେ ବହୁତ ସୁବିଧାରେ ଦେଇଦେଇଛି। ଯାହାର ବାକି ଅଛି, କେବଳ ସେଇ ପେଣ୍ଡିଂ ଲିଷ୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏଇଠି ପେଣ୍ଡିଂ ଥିବା ବେନିଫିସିଆରୀଙ୍କର ନାଁ ଦେଖାଇ ଦେଉଛି। ତ ଆପଣ ଡାଇରେକ୍ଟ ସେଇ ନାଁ ଉପରେ କ୍ଲିକ୍ କରିକି ତାଙ୍କର ଓଜନ ଦେଇପାରିବେ। ସେମିତି ଉପରେ ଏଇଠି ଯେଉଁ କମ୍ପ୍ଲିଟେଡ଼ ଦେଖାଉଛି, ସେମାନଙ୍କର ନାଁ ଉପରେ କ୍ଲିକ୍ କରିକି ସେମାନଙ୍କର ଓଜନ ଆପଣ ପକାଇଛନ୍ତି ବୋଲି ମଧ୍ୟ ଦେଖିପାରିବେ। ତାପରେ ନେକ୍ସଟ ତା ତଳେ ଅଛି ଟେକ୍ ହୋମ୍ ରାସନ। ତ ଏଠି ଆମର ଯେଉଁ ବେନିଫିସିଆରୀମାନଙ୍କୁ THR ଦିଆହେଉଛି, ଯେମିତିକି ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷ ପିଲା, ତାଙ୍କ ଭିତରୁ ଯଦି କାହାର ଆପଣ ଭୁଲରେ THR ନ ଦେଇକି ଛାଡ଼ି ଦେଇଥିବେ, ସେଇଟା ଏଇ ପେଣ୍ଡିଂ ଲିଷ୍ଟରେ ଦେଖାଇଦେବ। ତ ଆପଣ ସେଇ ପେଣ୍ଡିଂ ଲିଷ୍ଟରେ କ୍ଲିକ୍ କରିକି ତାଙ୍କୁ ଆପଣ THR supply ଦେଖାଇ ପାରିବେ। କିନ୍ତୁ ଯେହେତୁ ୟାଙ୍କର ସବୁ ସପ୍ଲାଏ କରିଦେଇଛନ୍ତି, ୟାଙ୍କର ପେଣ୍ଡିଂରେ 0 ପଡ଼ିଛି।
ତ ଆପଣ ବି ଚେଷ୍ଟା କରିବେ ଆପଣଙ୍କର ପେଣ୍ଡିଂ ଲିଷ୍ଟଟା ଜିରୋ ପଡ଼ିବା ପାଇଁ। ସେମିତି ଯାହାର ବି ଆପଣ ଏଇ ମାସରେ ଓଜନ ନେଇଛନ୍ତି, ସେଥିରୁ ସାମ୍ ପିଲା କେତେ କି ଅଣ୍ଡର ୱେଟ୍ ପିଲା କେତେ, ସେଇଟା ବି ଏଇଠି ଦେଖେଇଦେବ। କିନ୍ତୁ ଯେହେତୁ ଏଇ ସେଣ୍ଟରର ନାହିଁ କିଛି, ସେଥିପାଇଁ ଏଇଟା ଜିରୋ ଜିରୋ ଦେଖାଉଛି। ତ ଏଇ ନୂଆ ଭର୍ସନରେ ଆଉ ଗୋଟେ ଏଠି ତଳେ ସବୁ ମଡ୍ୟୁଲର ଭିଡ଼ିଓ ବି ଏଇଠି ଡାଇରେକ୍ଟ ଦେଇଦେଇଛି। ଆପଣ ଏମିତି ସାଇଡ଼୍ କରି କରିକି ଦେଖିପାରିବେ। ତ ଓଭରଅଲ୍ ଏଇ ନୂଆ ଭର୍ସନ୍ 18.0ରେ ପୋଷଣ ଟ୍ରାକର ଆପ୍ଲିକେସନଟା ବହୁତ ସହଜ କରି ଦେଇଦେଇଛି। ଆପଣ ଏଇଠି ଦେଖିପାରିବେ ଆଉ ସୁବିଧାରେ ସବୁ କାମ କରିପାରିବେ। ଏଠି ଭେରିଫାଏ ଆଧାରରେ ଯଦି କାହାର ଆଧାର ଅନଭେରିଫାଏଡ଼୍ ଅଛି, ଆପଣଙ୍କୁ ଏଇ ଭେରିଫାଏ ଆଧାର ଲିଷ୍ଟ ତଳେ ଡାଇରେକ୍ଟ ଦେଖେଇଦେବ ସବୁ ବେନିଫିସିଆରୀଙ୍କ ନାଁ। ତ ଆପଣ ଏଇଠି ହିଁ ଭେରିଫାଏ କରିପାରିବେ। ଆଉ ଯଦି ଆପଣଙ୍କ ପ୍ଲେ ଷ୍ଟୋରରେ ଅପଡ଼େଟ୍ ଦେଖାଉନି, ମୁଁ ଏ ଭିଡ଼ିଓ ତଳେ ଯେଉଁ ଲିଙ୍କଟା ଦେଇଛି, ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ନୂଆ ଭର୍ସନକୁ ଅପଡ଼େଟ୍ କରିପାରିବେ।